ନେକ୍ସଟ ଯିବା ଛୁଆମାନେ, ଏପୋଜିସନ୍ ଟୁ ନାଉନ୍। ଏଇ ବାକ୍ୟ ଗୁଡ଼ାକ ଦେଖ, you should pay attention, sorry, ଏଟା ହେଲା ପ୍ରିପୋଜିସନ୍ ଆସିଗଲା ଛୁଆମାନେ, ପ୍ରିପୋଜିସନ୍ ବାଲା। ଏ ବାକ୍ୟ ଗୁଡ଼ାକ ବି ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ବୁଝିବା ଛୁଆମାନେ? ବାକ୍ୟ ଦେଖ ଛୁଆମାନେ, you should pay attention to what I say. ଏଠି କଞ୍ଜାକ୍ସନ୍ what ଆସିଲା। ବାକ୍ୟଟା ବନେଇବା, ଦେଖିବା, ହେଲା ନା? ଇଏ ୟୁ, ଇଏ ହେଲା ଡେଫିନେଟଲି ତୁମର କର୍ତ୍ତା। Should pay, ଇଏ ହେଲା ମଡାଲ ପ୍ଲସ୍ ଭି, ପ୍ରଧାନ କ୍ରିୟା। ଆଟେନସନ୍ ଟୁ, ଇଏ ହେଲା ତୁମର ଗୋଟେ ଫ୍ରେଜ୍, ନାଉନ୍ ଫ୍ରେଜ୍ ଆକାର ଅଛି, ହେଲା ନା? ଦେଖ ଛୁଆମାନେ, ଏଠି ଦେଖ, ଇଏ ଟୁ, ଟୁ ହେଲା କ'ଣ ତୁମର ପ୍ରିପୋଜିସନ୍, ଆଉ ହ୍ୱାଟ୍ ହେଲା ତୁମର କ'ଣ? କଞ୍ଜାକ୍ସନ୍ ଏଠି, ରାଇଟ୍? ଆଉ what I ସେ କି ଇଏ ଗୋଟେ ଫ୍ରେଜ୍ ହେଲା, ରାଇଟ୍ ଛୁଆମାନେ? ମୁଁ ଏଠାରେ ତାହେଲେ ଇଏ ଏତିକିଟା ଥିବା ଛୁଆମାନେ ହେଲା କ'ଣ? ଇଏ ହେଲା ତୁମର ଫ୍ରେଜ୍ ହେଲା, ଟୁ ସେ ଇଏ ହେଲା ତୁମର ଫ୍ରେଜ୍ ହେଇଗଲା ଛୁଆମାନେ। ଏବେ ଏହାକୁ ଦେଖ ଛୁଆମାନେ, କଞ୍ଜାକ୍ସନ୍ ପୂର୍ବରୁ ଦେଖ କ'ଣ ଅଛି? ଟୁ ଅଛି। ଟୁଟା କ'ଣ? ତୁମେମାନେ କହିବ ଟୁଟା ଗୋଟିଏ ପ୍ରିପୋଜିସନ୍। କ'ଣ ଛୁଆମାନେ? ପ୍ରିପୋଜିସନ୍। ଟୁଟା ପ୍ରିପୋଜିସନ୍। ତାହେଲେ ଇଏ ହେବ କ'ଣ? ଇଏ ହେବ ତୁମର subject of the, sorry, object of the preposition ହେବ। ତାହେଲେ ୟାକୁ ଆମେ କ'ଣ କହିବା? Object of the preposition. କାହିଁକି? କଞ୍ଜାକ୍ସନ୍ ପୂର୍ବରୁ ଇଏ ପ୍ରିପୋଜିସନ୍ ଆସିଗଲା, ରାଇଟ୍ ଛୁଆମାନେ? ତାହେଲେ ଇଏ ହେଲା ତୁମ ଫ୍ରେଜ୍, ସେ ତୁମ ନାଉନ୍ ଫ୍ରେଜ୍ଟା। ଆଉ ଇଏ ଆସିଲା କ'ଣ କରୁଛ ମାନେ? ଆଚ୍ଛା, ନାଉନ୍ ଦେଖନ୍ତି, ମୁଁ ଟିକେ I have no objection to your words. ତାହେଲେ your word ମୁଁ ଏଠି ଲେଖିଥାନ୍ତି ଯଦି, ତାହେଲେ your word ତ ନାଉନ୍ ନା, ତୁମ କଥାରେ ମୋର ଅବଜେକ୍ସନ୍ ନାହିଁ, ହେଲା ଛୁଆମାନେ? ତାହେଲେ ଇଏ ହେଲା ତୁମର ଫ୍ରେଜ୍ଟା, ଆଉ ସେ ନାଉନ୍ ଫ୍ରେଜ୍ ଅଟେ। କାହା ଜାଗାରେ ଆସିଲା? ନାଉନ୍ ଜାଗା। ତାହେଲେ ନାଉନ୍ ସହିତ କ୍ଲୋଜ୍ ହେଉଛି। ହେଲେ କେଉଁ ଜାଗାରେ ଡିସାଇଡ଼୍ କେମିତି କରିବ? ତା ପୂର୍ବରୁ ପ୍ରିପୋଜିସନ୍ ଅଛି, ତାହେଲେ ଇଏ ହେବ ତୁମର ପ୍ରିପୋଜିସନ୍, ହେଲା ନା? ଇଏ ହେଲା ପ୍ରିପୋଜିସନ୍ ହେଲା। ନେକ୍ସଟକୁ ଯିବା। There is no meaning in what you say. ଏଇ ବାକ୍ୟକୁ ଦେଖିବା। ତାହେଲେ ଦେୟାର ଇଏ ଗୋଟେ ଷ୍ଟାର୍ଟରଟା ହେଲା, ଆଉ ଇଏ ହେଲା ତୁମର verb, right? No meaning in ଏତିକିଟା ଆସିଛ ମାନେ। ପୁଣି ଇଏ ଇନ୍ ହେଲା ତୁମର ପ୍ରିପୋଜିସନ୍, ହେଲା ନା? ଇନ୍ ହେଲା ତୁମର ପ୍ରିପୋଜିସନ୍, ଇଏ ଇନ୍ ହେଲା, ଆଉ ଇଏ ହେଲା ତୁମର ପ୍ରିପୋଜିସନ୍, ରାଇଟ୍ ଛୁଆମାନେ? ତାହେଲେ what you ସେ ହେଲା ତୁମର ଫ୍ରେଜ୍, ଇଏ ହେଲା ତୁମର ନାଉନ୍ ଫ୍ରେଜ୍। ଭଲ ଭାବରେ ଦେଖ ଛୁଆମାନେ, ତାହେଲେ ଇଏ ତୁମର ହେଲା କ'ଣ? ନାଉନ୍ ଫ୍ରେଜ୍। ୟାକୁ ଟିକେ ସାଉଟ୍ କରିବା ଛୁଆମାନେ। ତାହେଲେ ଇଏ କ'ଣ ହେଲା ଛୁଆମାନେ? ଇଏ ତୁମର ନାଉନ୍ ଫ୍ରେଜ୍ ଆସିଲା। ଏବେ ପୁଣି ଦେଖ, ଏ ପ୍ରିପୋଜିସନ୍ ପରେ ନାଉନ୍ ଫ୍ରେଜ୍ ଆସୁଛି, ହେଲା। ଇଏ ତ ନାଉନ୍ ଅଟେ, ଆମ ଗ୍ୟାରେଣ୍ଟି ନାଉନ୍ ଫ୍ରେଜ୍ ଅଟେ। ତା ପୂର୍ବରୁ କ'ଣ ଆସୁଛି? କଞ୍ଜାକ୍ସନ୍ ପୂର୍ବରୁ କ'ଣ ଆସୁଛି? ପି ଆସୁଛି। ପି ମିନ୍ସ ପ୍ରିପୋଜିସନ୍। ତାହେଲେ ଏ ପ୍ରିପୋଜିସନ୍ ବୋଲେ ହେବ। ବୁଝିପାରୁଛ ନା ଛୁଆମାନେ? କଞ୍ଜାକ୍ସନ୍ ପୂର୍ବରୁ ପ୍ରିପୋଜିସନ୍, ତାହେଲେ ପ୍ରିପୋଜିସନ୍ ହେଇଯିବ। କଞ୍ଜାକ୍ସନ୍ ପୂର୍ବରୁ ଯଦି ଭର୍ବ ଆସିବ, କଞ୍ଜାକ୍ସନ୍ ପୂର୍ବରୁ ଯଦି ଭର୍ବ ଆସିବ, ତାହେଲେ ଅବଜେକ୍ଟ ଅଫ୍ the verb. ଆଉ କଞ୍ଜାକ୍ସନ୍, ସରି, ଭର୍ବ ପୂର୍ବରୁ ଯଦି ଇଏ କଞ୍ଜାକ୍ସନ୍ ଆସିଯିବ, ତାହେଲେ ସବଜେକ୍ଟ ହେବ। ସବଜେକ୍ଟ ଜାଗାରେ ଆସିଲେ ସବଜେକ୍ଟ, ଅବଜେକ୍ଟ ଜାଗାରେ ହେଲେ ଅବଜେକ୍ଟ, ଆଉ କମ୍ପ୍ଲିମେଣ୍ଟ ଜାଗାରେ ଆସିଲେ କମ୍ପ୍ଲିମେଣ୍ଟ, ଆଉ ପ୍ରିପୋଜିସନ୍ ପରେ ଅବଜେକ୍ଟ ଆସିଯିବ, ସରି, ନାଉନ୍ ଆସିବ, ତାହେଲେ ସେ ଏପୋଜିସନ୍, ସରି, ଇଏ ହେବ ତୁମର ପ୍ରିପୋଜିସନ୍। ନେକ୍ସଟ ସେଣ୍ଟେନ୍ସ ଦେଖିବା ଛୁଆମାନେ। ଇଏ ଦେଖ କ'ଣ ଲେଖା ହେଇଛି, I have no objection to whatever you say. ମୋର ତ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଅବଜେକ୍ସନ୍ ନାହିଁ, ତୁମେ ଯାହା ବି କୁହ। ଇଏ ବାକ୍ୟକୁ ଦେଖିବା। ଇଏ ଆଇ ଯାହାର ହେଲା ଯିଏକି ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? Have ଯିଏକି ତୁମର ଭର୍ବ, ନୋ ଅବଜେକ୍ସନ୍ ଗୋଟେ ଫ୍ରେଜ୍ ଆସିଲା, ହେଲା ନା? ଆଉ ଇଏ ଦେଖ ଟୁ ଛୁଆମାନେ, ଇଏ ଟୁ ଗୋଟେ ତୁମର ପ୍ରିପୋଜିସନ୍, ହେଲା ନା? ଆଚ୍ଛା, ଇଏ ହେଲା ତୁମର what ever ହେଲା ତୁମର କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଆଉ ୟାକୁ ମିଶି ୟୁ ସେ ପର୍ଯ୍ୟନ୍ତ ଇଏ ହେଲା ଫ୍ରେଜ୍। ତାହେଲେ ନାଉନ୍ ଫ୍ରେଜ୍ ହେଲା ତୁମର, ଜାଣିପାରୁଛ, ଇଏ ହେଲା ତୁମର ନାଉନ୍ ଫ୍ରେଜ୍। ତା ପୂର୍ବରୁ କ'ଣ ଅଛି? ପ୍ରିପୋଜିସନ୍। ତାହେଲେ ଇଏ ପ୍ରିପୋଜିସନ୍ ହେବ, ହେଇଗଲା ଛୁଆମାନେ? ଆଉ ତା ପୂର୍ବରୁ କ'ଣ ଅଛି? ପ୍ରିପୋଜିସନ୍ ହେଇଗଲା ନା? ତାହେଲେ ପ୍ରିପୋଜିସନ୍ ଆସିଲା, ହେଲେ ତ କ'ଣ ହେଲା? ଇଏ ପ୍ରିପୋଜିସନ୍ ଆସିଲା, ଅବଜେକ୍ଟ ଅଫ୍ the preposition ହେଇଗଲା ନା? ଆଚ୍ଛା, ଆମେ ଏଠି କ'ଣ ଶିଖିଲେ ଛୁଆମାନେ? ଯେବେ ଯେବେ କଞ୍ଜାକ୍ସନ୍ଟା ତା ପୂର୍ବରୁ ପ୍ରିପୋଜିସନ୍ ଆସିବ, ତାହେଲେ କ'ଣ ହେବ? ଅବଜେକ୍ଟ ଅଫ୍ the preposition ଲେଖେ।
ଇଏ ଦେଖ ଛୁଆମାନେ, ଏଠି ମୁଁ ଲେଖିଦେବି, କଞ୍ଜାକ୍ସନ୍ ପୂର୍ବ ଯଦି ପ୍ରିପୋଜିସନ୍ ଆସିଲେ ଅବଜେକ୍ଟ ଅଫ୍ the preposition ହେବ। ଆଶା କରେ ଏହା ତୁମକୁ ମନେ ରଖିବାକୁ ସହଜ ହେବ ଛୁଆମାନେ। ହେଇଗଲା ନା? ଏଇଟା ବୁଝିପାଇଗଲ? କାହିଁକି ଦେଖ, ଏଠି ପ୍ରିପୋଜିସନ୍ ପରେ କଞ୍ଜାକ୍ସନ୍ ଆଉ ପ୍ରିପୋଜିସନ୍ ପରେ। ପୂର୍ବରୁ ମୁଁ କହିଥିଲି ଛୁଆମାନେ, ମୁଁ ଭଲ ଭାବରେ ତୁମକୁ କହିଦେବି। ଲାଷ୍ଟଟା ଦେଖିଦେବା, apposition to noun. The italicized sentence ଦେଖ। The news that his father has come is true. ଏ ବାକ୍ୟକୁ ଦେଖ ଛୁଆମାନେ। A italic expression is a noun clause in apposition to noun phrase the news. ଏବେ ଦେଖ ଏଠି ଏ ବାକ୍ୟ ଗୁଡ଼ାକ ଭଲ ଭାବରେ ଦେଖ, ଆଉ ଗୋଟେ ଗୋଟେ ଦେଖିବା। The news that his father has come is true. ପୂର୍ବରେ କ'ଣ ହେଲା? That his father has come is true. ପୂର୍ବରେ ଏତିକିଟା ଆମେ ଦେଖୁଥିଲେ ନା ଏଠାରେ, that his father has come is true. ଏବେ ଦେଖ, ଏଠି ଗୋଟେ ଫ୍ରେଜ୍ ଲଗେଇଥିଲା, ହେଲା ଦି ନ୍ୟୁଜ୍। ତାହେଲେ କଞ୍ଜାକ୍ସନ୍ ପୂର୍ବରୁ ଗୋଟେ ଫ୍ରେଜ୍ ଲଗେଇ ଦେଉଛି, ହେଲା। ଆଉ ଏ ସବଜେକ୍ଟ ଜାଗାରେ ହିଁ ସାଧାରଣତଃ ରହୁଛି, ହେଲେ ପୁରା ସବଜେକ୍ଟ କତି ଭର୍ବ ହେଉନାହିଁ। ଯଦି ମୁଁ ଏତିକିଟା କହିଛି that his father has come is true, ତାହେଲେ ଇଏ ହେଲା ତୁମର ଭର୍ବ, ସେ ଆକାରରେ ଏ ସବଜେକ୍ଟ କତି ଭର୍ବ ହୋଇଥାନ୍ତା। କିନ୍ତୁ ଏହା ହୁଏ କି କଞ୍ଜାକ୍ସନ୍ଟା ନେଇ ନେବ, ସେଇ ଏଠି ସବଜେକ୍ଟ ବାହାର ରକମ ହିଁ ଲେଖା ହେବ, ତାପରେ ଗୋଟେ ୱାର୍ଡ଼ ଏଠି ଦେଇଦେବ। ହେଇଗଲା ନା? ବନେଇବା ଅଛି ଭଲ କରି। ଇଏ ଗୋଟେ ତୁମର ଦେଖ ସେ ଫ୍ରେଜ୍ ଆସିଲା ତୁମର, ରାଇଟ୍? ଇଏ ଗୋଟେ ତୁମର ଫ୍ରେଜ୍ ବା ଗୋଟେ କୌଣସି ଗୋଟେ ସବଜେକ୍ଟ ଆକାର ଗୋଟେ ୱାର୍ଡ଼ ଗୋଟେ ଦେଇପାରିବ, ହେଲା ନା? ତାପରେ ଦେଖ ମାନେ ଇଏ ହେଲା ତୁମର ଦାଟ୍, ଇଏ ତୁମର କଞ୍ଜାକ୍ସନ୍। କଞ୍ଜାକ୍ସନ୍ ଆସିଲା ମାନେ ଏଠି ଫ୍ରେଜ୍ ଆସିଗଲା, ସରି, ଇଏ କ୍ଲୋଜ୍ ଆସିଗଲା। His father has come is, ମୁଁ କହିଥିଲି କ୍ରିୟା ବନିଯାଅ, ଇଏ ହେଲା ଭର୍ବ, ହେଲା ଇଏ ଟ୍ରୁ। ତାହେଲେ is true ଆଉ ଗୋଟେ କ୍ଲୋଜ୍ ହେଲା। ମୋଟାମୋଟି ଭାବେ ଦେଖିବ ହେଲେ ଇଏ ଏଇ ବାକ୍ୟଟା ଥିଲା ରିଲେଟିଭ୍ ରକମ ଥାଏ। ଦି ନ୍ୟୁଜ୍ is true, ଖବରଟା ସତ ଅଟେ, ହେଲା। His father has କାମ୍, ଏମିତି କହିପାରତେ। ଏମିତିକା ଯଦି ଆମେ କହିଥାନ୍ତେ ତାହେଲେ ଇଏ ଭଲ ହୋଇଥାନ୍ତା। ଇଏ ଏଠି ରାଇଟ୍ ମାନେ the news is true that his father has come. ଏବେ ଇଏ କେମିତିକା ହେବ ମାନେ ଇଏ ଏପୋଜିସନ୍ ଟୁ ନାଉନ୍ ଆକାରରେ ଯିବ। କାହିଁକି ଏ ଯେଉଁ ଇଟାଲିସାଇଜ୍ଟା କାହା ଜାଗାରେ ଆସୁଛି ମାନେ ନ୍ୟୁଜ୍ ବିଷୟରେ କହୁଛି, ରାଇଟ୍? ତାହେଲେ ସେ କ୍ଷେତ୍ରରେ ତୁମର ଏପୋଜିସନ୍ ଟୁ ଇଏ ନାଉନ୍ ହେବ। ନେକ୍ସଟ ସେଣ୍ଟେନ୍ସ ଦେଖ, it is true that his father has come. ଏ ବାକ୍ୟଟା ବି ଦେଖ, ଇଏ ଇଟ୍ ମାନେ ଇଏ ଆସିଗଲା ସବଜେକ୍ଟ, is ହେଲା ତୁମର ଏଠାରେ ଭର୍ବ, ରାଇଟ୍ ମାନେ it is true. ଏବେ ଦ୍ୟାଟ୍ ହେଲା ତୁମର ଇଏ କଞ୍ଜାକ୍ସନ୍, ରାଇଟ୍? କଞ୍ଜାକ୍ସନ୍ ପରେ ତାହେଲେ ଫ୍ରେଜ୍ ଆସିବ, କ୍ଲୋଜ୍ ଆସିବ, ଇଏ ତୁମର ନାଉନ୍ କ୍ଲୋଜ୍ ଆସିଲା, ରାଇଟ୍? ଏବେ ଇଏ କାହା ଜାଗାରେ କାମ କରୁଛି ଦେଖିଦେବା। It is true, ସତ, ଏହା ସତ ଅଟେ। ଏହା ଜାଗାରେ that his father has come, ତାଙ୍କ ସତ, ଏହା ସତ ଯେ ତାଙ୍କ ବାପା ଆସିଛନ୍ତି। ଇଏ ତ ଅବଜେକ୍ଟ ଜାଗାରେ ବି ଆସୁନାହିଁ ଛୁଆମାନେ, ହେଲା ନା? କାହିଁକି ଅବଜେକ୍ଟ ଜାଗା ରହିବା ପାଇଁ ତା ପୂର୍ବରୁ ଭର୍ବ ଦେଖ, ଆଉ ସେଟା ମେନ୍ ଭର୍ବ ଅଛି, ହେଲା ଛୁଆମାନେ? ତାହେଲେ it is true, ଏହା ସତ ଅଟେ। ୟା ପରେ ଯେ ଗୋଟେ କ'ଣ ତୁମ ଗୋଟେ ଯେଉଁ ନାଉନ୍ ଆସିଥାନ୍ତା, ସେ ନାଉନ୍ ଜାଗାରେ ଇଏ ଆସିଛି, ହେଲା ନା? ତାହେଲେ ଏ କ୍ଷେତ୍ରରେ ତୁମର ଇଏ ହେବ ଏପୋଜିସନ୍ ଟୁ ସତ କ'ଣ ଯେ ତାର ବାପା ଆସିଛନ୍ତି, ଇଏ ନାଉନ୍କୁ କ'ଣ ତା ବିଷୟରେ କହୁଛି। ତାହେଲେ ଏଠି ବି ମୁଁ ଲେଖେ ଇଏ ନାଉନ୍ ଫ୍ରେଜ୍ ହେଲା, ଆଉ ଏଠି ବି ଦେଖୁଛ ମାନେ ଇଏ ନାଉନ୍ ଫ୍ରେଜ୍ ହେଲା। ଆଉ ଏମାନେ କାହା ବିଷୟରେ କହୁଛେ? ଇଏ ନ୍ୟୁଜ୍ ବିଷୟରେ କହୁଛି ଆଉ ସତ ବିଷୟରେ କହୁଛି। ସତ କ'ଣ ଯେ ସେ ବାପା, ତାଙ୍କ ବାପା ଆସିଛନ୍ତି, ହେଲା ନା ଛୁଆମାନେ? ତାହେଲେ ଏଟାକୁ ମୁଁ ସେମିତିକା କରିପାରିବି ଛୁଆମାନେ, ଏଠି ଆଣିପାରିବି, ରାଇଟ୍? ନେକ୍ସଟ ବାକ୍ୟକୁ ଦେଖିଦେବା। It is pity, ଏହା ଦୁଃଖଦ ଘଟଣା ପରୀକ୍ଷାରେ ପଡ଼େ। It is pity that his father has doesn't come home more often. ଏହା ଦୁଃଖଦ କଥା ଯେ ତାଙ୍କ ବାପା ଅଧିକାଂଶ ସମୟରେ ଆସିନାହାନ୍ତି। ଇଏ ହେଲା ତୁମର ସେଣ୍ଟେନ୍ସ, ବାକ୍ୟଟା ବନେଇବା ଛୁଆମାନେ। ଇଏ ହେଲା ଇଟ୍, ଯିଏକି ତୁମର ସବଜେକ୍ଟ ହେବ। ଇଏ ହେଲା ଇଜ୍, ଇଏ ମୋର ଗୋଟେ ଭର୍ବ ଯେ କି ବି ଭର୍ବର ଅଛି ଗୋଟେ, ଆଉ ଏଠି କମ୍ପ୍ଲିମେଣ୍ଟ ଆକାର ଅଛି। It is a pity, ଏହା ଦୁଃଖ। ଆଉ ଇଏ ଦ୍ୟାଟ୍ ହେଲା ତୁମର କଞ୍ଜାକ୍ସନ୍। ତାହେଲେ ଏଇଠୁ ତ ସେ କ୍ଲୋଜ୍ଟା ଆରମ୍ଭ ହେଲା। ଇଏ ସେ has not come home more often, ଇଏ ହେଲା ତୁମର କ'ଣ ଛୁଆମାନେ? ନାଉନ୍ କ୍ଲୋଜ୍। ଇଏ ସେ ନାଉନ୍ କ୍ଲୋଜ୍ ଏବେ କେଉଁ ଜାଗାରେ ଅଛି? ଇଏ କାହା ବିଷୟରେ କହୁଛି? ଏହା ଦୁଃଖ, କି ବିଷୟରେ ଦୁଃଖ ଅଛି? ପିଟି, ହେଲା ନା? The pity that his father has not come true. ତାହେଲେ ଇଏ ହେଲା ତୁମର ନାଉନ୍ ହେଇଗଲା ଛୁଆମାନେ। ଯଦି ଏମିତିକା ହୁଏ, ଇଏ ହେବ ତୁମର ଏପୋଜିସନ୍ ଟୁ ନାଉନ୍।
ପଢ଼ିଦିଅ ଆକ ଗୁଡ଼ା ପୁରା ପୁରା ହେଇଗଲା। In italicized expression, it is a noun or clause in apposition to the noun phrase news. ଇଏ ନ୍ୟୁଜ୍କୁ ତାହେଲେ ଇଏ ଦେଖ, ଇଏ ନ୍ୟୁଜ୍ ବିଷୟରେ ଆପୋଜିସନ୍ କରୁଛି, ଆଉ ଇଏ ହେଲା ଟ୍ରୁ ବିଷୟ, ସତ ବିଷୟରେ କହୁଛି, ଆଉ ଇଏ ହେଲା ତୁମର ଦୁଃଖ ବିଷୟରେ। କ'ଣ ଦୁଃଖ ଯେ ତାଙ୍କ ବାପା ଅଧିକାଂଶ ସମୟ ଆସନ୍ତି ନାହିଁ। ହେଲା ମାନେ ଏଟାକୁ ବି ମୁଁ ଏମିତି ଚିହ୍ନ ଦେଇପାରିବି। ତାହେଲେ ଇଏ ତୁମର କହିପାରିବ ଇୟା ପାଇଁ, ରାଇଟ୍ ହେଇଗଲା। ଏମିତି ସେଣ୍ଟେନ୍ସ ଆସିବ ହେଲେ ଇଏ ହେବ ଏପୋଜିସନ୍ ଟୁ କ'ଣ ହେବ ମାନେ apposition to, in apposition to noun phrase ହେଇଗଲା। ଏମିତି ବାକ୍ୟ ଆସିବ ହେଲା। ହେଇଗଲା ଛୁଆମାନେ, ବୁଝିପାଇଗଲ? ତାହେଲେ ଅଲମୋଷ୍ଟ ଆମେ ଏଗୁଡ଼ାକ ଶେଷ କରିଦେଲୁ। ଏବେ ବୁଝିବାରେ କାହାକୁ ସମସ୍ୟା ହେବ ନାହିଁ। ଯଦି କୌଣସି ପିଲାକୁ ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଛୁଆମାନେ ଲେଖ, ରାଇଟ୍? ଏବେ ଏକ୍ସରସାଇଜ ଇଏ ମୁଁ ପୁରା ବୁଝେଇଦେଲି ଛୁଆମାନେ, ଇଏ ସବୁ ମୁଁ ତୁମକୁ ବୁଝେଇଦେଲି, ହେଇଗଲା। ମୋ ପଟରୁ I have made my 100% effort to make you understand. If you have not understood or you have not got that well, please write in the comment box. Your answer, your question will be soon addressed. ହେଲା ଛୁଆମାନେ, ଆସିଯିବା ଆମେ ଏକ୍ସରସାଇଜକୁ। ଇଏ ହେଲା ତୁମର ଏକ୍ସରସାଇଜ। କ'ଣ କରିବା? ସେଇଭଳିଆ ହିଁ underline the noun clause, noun clause କ'ଣ ଅଣ୍ଡରଲାଇନ୍ କରିବା, ଆଉ କ'ଣ କରିବା? Mention whether they work as subject, object, complement or apposition to noun in another noun or pronoun. ମାନେ ସବଜେକ୍ଟ ଜାଗାରେ ଅଛି କି, ଅବଜେକ୍ଟ ଜାଗାରେ ଅଛନ୍ତି କି, ତାପରେ ତୁମର କମ୍ପ୍ଲିମେଣ୍ଟ ଜାଗାରେ ଅଛନ୍ତି କି, ବନେଇବା। ବାକ୍ୟ ଇୟା ହେଲା। ଭଲ ଭାବରେ ମୁଁ କ'ଣ କହିଥିଲି? Even though you don't have knowledge of the sentence, you are not able to read the question well, ତୁମେ ପଢ଼ିପାରିଲନି ପ୍ରଶ୍ନଟିକୁ ଭଲ ଭାବରେ, ତ କ'ଣ ହେଲା? ହେଲେ ବି ତୁମେ କରିପାରିବ। ମୋ ଭିଡ଼ିଓ ଲଗାତାର ଦେଖ ଛୁଆମାନେ। ମୁଁ ସେଥିପାଇଁ ବାରମ୍ବାର କହୁଛି ଛୁଆମାନେ, ମୋ ଭିଡ଼ିଓ ଲଗାତାର ଦେଖ, ମୋ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖ, ନିଶ୍ଚିତ ଶିଖିବ। ଏଠି ବି ମୁଁ ମାନେ ପୁରା କହିବି ନାହିଁ, ହେଲେ ବି ବନେଇବି, ଦେଖିବ। ହେଇଗଲା ନା? ଚલો ବନେଇବା। ଇଏ ପ୍ରଥମ ବାକ୍ୟ ହେଲା, It is not clear who has done this. ହେଇଗଲା ଛୁଆମାନେ? It is not clear who has done this. ଏବେ ଏପଟେ ବାକ୍ୟ ଗୁଡ଼ାକ ଦେଖିବା ଆମେ। ଏଠି ଏମିତି ଥିଲା ନା, it is pity that, ଏରକମ ବାକ୍ୟଟା ଏଟା ବି ସେମିତି ଅଛି ନା, it is not clear who has done this. ତାହେଲେ କିଛି ଲୋକ ପିଲା ଇଏ ଅବଜେକ୍ଟ ଅଫ୍ the verb କରୁଛନ୍ତି, ୟାକୁ ଅବଜେକ୍ଟ ଅଫ୍ the verb କରୁଛନ୍ତି, କିନ୍ତୁ ଇଏ ଏପୋଜିସନ୍ ଟୁ ନାଉନ୍ ଭିତରେ ହେବ। ଦେଖିବ ଛୁଆମାନେ, ମୁଁ ବନେଇ ଦେଉଛି କେମିତିକା। ଇଏ ୟା ଭଳିଆ ହେଉନି କି? It is pity that, ତାପରେ କଞ୍ଜାକ୍ସନ୍ ଆସିଲା, ତାପରେ ଗୋଟେ ସେଣ୍ଟେନ୍ସ ଆସିଲା। କାହିଁକି ଇଏ ତ ଇଏ ଏଠି ତ ଇଏ ଅଛି ତୁମର କ୍ଲିଅର୍, ଇଏ ଗୋଟେ ଭର୍ବ ନୁହେଁ। ତୁମେ କହିବ, ସାର୍ କେମିତି ଜାଣିଲେ ଇଏ ଭର୍ବ ନୁହେଁ? ଯଦି ଭର୍ବ ତା ବି ଭର୍ବ ପରେ କ'ଣ ହେଇଥା? ING ଲାଗିଥାନ୍ତା, ହେଲେ ଏଠାର ୟୁଜ୍ ହେଇନାହିଁ। ହେଲା, ଇଏ ଗୋଟେ ଆଡ଼ଜେକ୍ଟିଭ ପ୍ରକାର ଅଛି। It is not clear, ସ୍ପଷ୍ଟ ନୁହେଁ, ଏହା ନ ସ୍ପଷ୍ଟ ନୁହେଁ। ତାହେଲେ ୟାକୁ ଦେଖ ମାନେ କେମିତି ଇଏ ଭୁଲ କର, ମାନେ ଦେଖ ଟେଷ୍ଟ ପ୍ରକାର ଏମିତି ଲେଖନ୍ତି, ମୋର ହିସାବରେ ଆପୋଜିସନ୍ ଟୁ ନାଉନ୍ ହିଁ ହେବ। ହେଇଗଲା। ଏବେ କିଛି କିଏ ଲେଖୁଛନ୍ତି, ଛାଡ଼ିଦେବା କଥା, ବାକ୍ୟ ଦେଖିବା। ଇଏ ଦେଖିପାରୁଛ ତୁମର ଇଟ୍, ଇଏ ଡେଫିନେଟଲି ତୁମର ସବଜେକ୍ଟ ହେଲା, ଆଉ ଇଏ ଇଜ୍ ହେଲା ତୁମର ଭର୍ବ। ଭଲ କରି ଲେଖା। ଇଏ ଇଟ୍ ହେଲା ସବଜେକ୍ଟ ଆଉ ଇଜ୍ ହେଲା ତୁମର ଇଏ ଭର୍ବ, ରାଇଟ୍? ମାନେ not clear, ଇଏ ଗୋଟେ କ'ଣ ହେଲା? ସ୍ପଷ୍ଟ ନୁହେଁ। ଇଏ ଏକ ଆଡ଼ଭାର୍ବ ଆକାର ଆସୁଛି। ୟା ପରେ ଇଏ ହେଲା ହୁ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ମାନେ ଏବେ ଇଏ ଅବଜେକ୍ଟ ଅଫ୍ the verb ତ ନୁହେଁ। ହେଲା, କିଛି ମାନେ ଅବଜେକ୍ଟ ଅଫ୍ the verb ଲେଖୁଛନ୍ତି, ଇଏ ତ ଏପୋଜିସନ୍ ଟୁ ନାଉନ୍ ହେବ ଛୁଆମାନେ, ଏପୋଜିସନ୍ ଟୁ ନାଉନ୍ ହେବ। କାହିଁକି? ଏଇ ୱାର୍ଡ଼ଟାକୁ ଦେଖ, ଇଏ ଏଇ ୱାର୍ଡ଼ଟା ହେଲା ନା, ଇଏ ହେବ ତୁମର ଏପୋଜିସନ୍ ଟୁ ନାଉନ୍। ତାହେଲେ ପ୍ରଥମେ କିଏ ଅଛି ମାନେ ଏଠି ମୁଁ ଲେଖିଦେବି ଏପୋଜିସନ୍ ଟୁ ନାଉନ୍, ହେଲା ନା? ବନେଇବା ଛୁଆମାନେ। ତାହେଲେ ଇଏ ଛୁଆମାନେ ତୁମର ଏପୋଜିସନ୍ ହେବା ଦରକାର। ହେଇଗଲା ଛୁଆମାନେ, ଇଏ ହେଲା ତୁମର ଏପୋଜିସନ୍ ହେଇଗଲା ଛୁଆମାନେ।
ତାହେଲେ ଛୁଆମାନେ, ଇଏ ତ ଏପୋଜିସନ୍ ଟୁ ନାଉନ୍ ହିଁ ହେବ, କାହିଁକି ଅବଜେକ୍ଟ ଅଫ୍ the verb ହେବନି। ଯେଉଁମାନେ ଅବଜେକ୍ଟ ଅଫ୍ the verb ଲେଖୁଛନ୍ତି ଛୁଆମାନେ, କି ସାର୍ ମାନେ ଅଛନ୍ତି, ଏହାକୁ ଲେଖୁଛନ୍ତି, କାହିଁକି କିଛି ଟେଷ୍ଟ ପେପର ଆଉ ଏମ୍ବିଡ଼ିରେ ଏହା ଲେଖା ହେଇଛି। ଛୁଆମାନେ ଦେଖ, ଅବଜେକ୍ଟ ଜାଗାରେ ନାହିଁ। ଦେଖ, କାହିଁକି ଇଏ ଗୋଟେ ଯେଉଁ ଭର୍ବ ଅଛି, ଇଏ ନା କମ୍ପ୍ଲିମେଣ୍ଟ। ଇଏଟା ଛୁଆମାନେ, ଇଏ କମ୍ପ୍ଲିମେଣ୍ଟ ନୁହେଁ, ଇଏ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ହେବା ଦରକାର ନା। ଇଏ ଭର୍ବଟା ତୁମର ଇଏ ଟ୍ରାଞ୍ଜିଟିଭ୍ ଭର୍ବ ନୁହେଁ। ତାହେଲେ ଏହାର ଅର୍ଥ ଏହା ହେଲା ଛୁଆମାନେ, ଏହାର ଅର୍ଥ ଏହା ହେଉଛି କି ଇଏ ଏପୋଜିସନ୍ ଟୁ ନାଉନ୍। ଆଶା କରୁଛ ମାନେ ବୁଝିପାରିଲ। ନେକ୍ସଟକୁ ଯିବା ଆଉ ପଢ଼ିବା। ନେକ୍ସଟ ସେଣ୍ଟେନ୍ସ ହେଲା that he is honest is known to all. ମୁଁ କହିଥିଲି କଞ୍ଜାକ୍ସନ୍ ଯଦି ଫାଷ୍ଟ ଆସିବ ଇଏ କଞ୍ଜାକ୍ସନ୍, ତାହେଲେ ସବଜେକ୍ଟ ଅଫ୍ the verb ହେବ। ଡିସାଇଡ଼୍ କରିଦେବା ଛୁଆମାନେ। ଦେଖ ଛୁଆମାନେ, that definitely conjunction ଆଗରେ ଆସିଲା, ରାଇଟ୍? ତାପରେ ଇଏ ଦାଟ୍ରୁ ଆସିଲା he is honest, verb ପର୍ଯ୍ୟନ୍ତ ଆସିତେ କହିଥିଲି ମୁଁ, ଏତିକିଟା ପର୍ଯ୍ୟନ୍ତ ଆସିବ। ତାପରେ ଦେଖ, ଏଟା ଇଜ୍, ଏଇଟା ଇଜ୍ ଗୋଟେ ତୁମର ଏଠାରେ ଭର୍ବ ହେଲା, ରାଇଟ୍ ଛୁଆମାନେ? ଇଜ୍ ହେଲା ତୁମର ଭର୍ବ। ମୁଁ ତୁମକୁ କ'ଣ କହିଥିଲି? ଦୁଇଟା ଯେ କ୍ଲୋଜ୍ ଖଣିବ ତୁମେ, ତାହେଲେ ପ୍ରଥମ ଆସିଲା, ଯେହେତୁ କଞ୍ଜାକ୍ସନ୍ ଫାଷ୍ଟରେ ଆସିଲା, ଏବେ ଏଠି ଭର୍ବ ପର୍ଯ୍ୟନ୍ତ ଯାଇତେ ମୁଁ କହିଥିଲି। ଏ ଦେଖ, ଇଏ ଭର୍ବ, ଯଦି ଇଏ ଭର୍ବ ହେଲା ଛୁଆମାନେ, ସବଜେକ୍ଟ ପରେ ଅବଜିଲାରୀ ପରେ ଭର୍ବ ଆସିବ, ମେନ୍ ଭର୍ବ ଆସିବ, ହେଲା କି? ତାହେଲେ ଯଦି ଏମିତି ଏନିୱେ, ମୁଁ ତ ପ୍ରଥମରେ ଯଦି କଞ୍ଜାକ୍ସନ୍ ଆସିଲା, ମୁଁ କହିଥିଲି କ'ଣ? ପ୍ରଥମରେ କଞ୍ଜାକ୍ସନ୍ ଆସିଲେ ମୁଁ କହିଥିଲି ସବଜେକ୍ଟ ଅଫ୍ the verb. ଏଠାରେ ଆମେ ସବଜେକ୍ଟ ଅଫ୍ the verb ଏଠାରେ ଲେଖିବୁ, ହେଇଗଲା ନା? ତାକୁ ସର୍ଟରେ ମୁଁ ଲେଖୁଛି, ସବଜେକ୍ଟ ଅଫ୍ the verb ଲେଖିଦିଏ ଛୁଆମାନେ, ହେଲା ନା? ବୁଝିହେଲାନି ଛୁଆମାନେ? ପୁଣି ଥରେ ମୁଁ ଟ୍ରିକ୍ରେ କହିଦେଉଛି। ପ୍ରଥମରେ କଞ୍ଜାକ୍ସନ୍ ଅଛି ନା, ଏଠି ଦେଟ୍ ଥାଉ, ହ୍ୱାଟ୍ ଥାଉ, ହଉ। ଆଚ୍ଛା, ଯଦି WH ୱାର୍ଡ଼ରେ ଅଛି, ତାହେଲେ ଦେଖିବ ଯେ ସାଧକାରୀ ଅଛି କି ନାହିଁ। ତାହେଲେ ଇଏ ପ୍ରଥମ କଞ୍ଜାକ୍ସନ୍ ଆସିଗଲା। ପ୍ରଥମ କଞ୍ଜାକ୍ସନ୍ ଆସିଲେ ମୁଁ ପ୍ରଥମ ଜାଗାରେ କିଏ ଆସେ ରେ? ସବଜେକ୍ଟ ଆସେ। Therefore this is subject of the verb sentence, right ଛୁଆମାନେ? ତାହେଲେ ୟାକୁ ଆମେ ଲେଖିପାରିବା ସବଜେକ୍ଟ ଅଫ୍ the verb. ଇଏ ବେଶୀ କମ୍ ଜାଗା ଦିଆହେଉଛି ମାନେ, ଏଠି କମ୍ ଜାଗା ଦିଆହେଇଛି, ତେଣୁ ମୁଁ ଏଟା ଲେଖିଦିଏ ଏଟାକୁ। ଏଟା ଇଏ ହେଲା ତୁମର କ'ଣ? ସବଜେକ୍ଟ ଅଫ୍ the verb ହେଲା ଛୁଆମାନେ, ସବଜେକ୍ଟ ଅଫ୍ the verb ହେଲା। ନେକ୍ସଟଟାକୁ ଯିବା, ଆଉ ୟାକୁ ବି ଆମେ ସେମିତିକା ବୁଝିବୁ, ହେଲା ଛୁଆମାନେ? I am glad to hear ଲେଖା ଅଛି କ'ଣ ଛୁଆମାନେ? I am glad to hear it, Mrs Bethy said. ଇଏ ହେଲା ବାକ୍ୟ, ବୁଝିବା ଭଲ କରି କ'ଣ ହେଉଛି। ୟାକୁ ଦେଖ ଛୁଆମାନେ, I am glad to said, ଇଏ ଯେଉଁ କେହି କହିଛି, ଯେହି କେହି ଯଦି କହିଲା ମାନେ ଇଏ ଅବଜେକ୍ଟ ନା, କାହିଁକି ସେ ଷ୍ଟୋରି କହିଲା, ଇଏ କହିଲା, ତାହା କହିଲା, ସେ ଅବଜେକ୍ଟ ଜାଗାରେ ହେଲା ଡେଫିନେଟଲି। ଇଏ ଏଠି। ଆଚ୍ଛା, ଇଏ ପଟେ ମେନ୍ କ୍ଲଜ୍ ଏଆଡ଼େ ରହିଛି, ଏମ୍ସିଟା ଇଆଡ଼େ ରହିଛି। ମିସେସ୍ ବେଥି ଇଏ ସେଡ୍, ରାଇଟ୍? ମିସେସ୍ ବେଥି କହିଲେ ଯେ, ଏମିତି ହେଇଥାନ୍ତା। ତାହେଲେ ଇଏ ତ ମେନ୍ କ୍ଲଜ୍, ଏଠି ଭର୍ବ ଆସିଲା। ତାହେଲେ କଞ୍ଜାକ୍ସନ୍ ତୁମର ଏଠାରେ କଞ୍ଜାକ୍ସନ୍ ଆସିଥାନ୍ତା, ରାଇଟ୍? ଏଠାରେ ତୁମର କଞ୍ଜାକ୍ସନ୍ ସେଡ୍ that ଏମିତି କିଛି, ରାଇଟ୍? ତାହେଲେ ଇଏ କ'ଣ କେଉଁ ଜାଗାରେ ଅଛି? ୟାର ତ ଇଏ ଏଇ ଜାଗାଟା ନା କ'ଣ ଅବଜେକ୍ଟ ଜାଗାରେ ଅଛି। ଇଏ କେଉଁ ଜାଗାରେ ଅଛି ଛୁଆମାନେ? କାହିଁ କେହି ଜଣେ କ'ଣ କହିବ, ସେଟା ଗୋଟେ ଅବଜେକ୍ଟ ହେଲା ନା? ତାହେଲେ ଇଏ ତୁମର ହେବ, ଇଏ ଅବଜେକ୍ଟ ଜାଗାରେ ଅଛି। ତାହେଲେ ଦେଖ ଛୁଆମାନେ, ଏଟା ସଜେଇ ଲେଖିବା ହେଲେ Mrs Bethy said, "I am glad to hear it." ସଜେଇ ଲେଖିବା ହେଲା Mrs Bethy said, "I am glad to hear it." ତାପରେ ମୁଁ ଭର୍ବ ପରେ କ'ଣ ଆସିଗଲା? କଞ୍ଜାକ୍ସନ୍ ଆସିଲା। ଇଏ ତ ତୁମର ଆସିବ ସବଜେକ୍ଟ ଅଫ୍ the verb. ସଜେଇକି ଲେଖିଦିଏ, ଏମିତିକା ବାକ୍ୟ ହେଇଥାନ୍ତା ଇଏ ଛୁଆମାନେ, ଏଇଭଳିଆ ବାକ୍ୟ ହେଇଥାନ୍ତା ନା? ଏଇଭଳିଆ ବାକ୍ୟ ହୋଇଥାନ୍ତା ନା ଛୁଆମାନେ? ତାହେଲେ ଏବେ ଦେଖ, ଏଇ ବାକ୍ୟଟାକୁ ଭଲ କରି ଦେଖ। ଏଠି ମୁଁ କହୁଛି ମିସେସ୍ ବେଥି ଡେଫିନେଟଲି ତୁମେ କହିଥାନ୍ତ ସବଜେକ୍ଟ, ରାଇଟ୍ ଛୁଆମାନେ? ଆଚ୍ଛା, ସେଡ୍ ତୁମେ ମାନେ କହିଥାନ୍ତ ଭର୍ବ। ଆଚ୍ଛା, ଏଇଠି କଞ୍ଜାକ୍ସନ୍ ଆସିଥାନ୍ତା, ତାହେଲେ ୟାକୁ ଜଏଣ୍ଟ କରିବାକୁ ହେଲେ ଇନଡାଇରେକ୍ଟ ଅବଜେକ୍ଟ କରିବୁ ହେଲେ, ଇନଡାଇରେକ୍ଟ, ସରି, ଇଏ ଇନଡାଇରେକ୍ଟ ସ୍ପିଚ୍ କରିବୁ ହେଲେ, ତାହେଲେ କଞ୍ଜାକ୍ସନ୍ ତ ତୁମର ଏଠି ଆସିଥାନ୍ତା। କେଉଁଠି ଜାଗାରେ ଥିବ ନା? ଏଇ ଜାଗାରେ ଆସିଥାନ୍ତା, ଦାଟ୍ ହେଇକି ଲେଖିଥାନ୍ତେ, ରାଇଟ୍? ତାହେଲେ ଇଏ ଭର୍ବ ପରେ କଞ୍ଜାକ୍ସନ୍ ଆସିଥାନ୍ତା ନା? ଆଉ ଭର୍ବ ପରେ କଞ୍ଜାକ୍ସନ୍ ଆସିଲେ ମୁଁ କ'ଣ କହିଥିଲି? ଆଉ ନହେଲେ ଭର୍ବ ପରେ କ'ଣ ଅବଜେକ୍ଟ ଆସିବ, କାହିଁକି ସେଟା ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଇଏ କ'ଣ ବାକ୍ୟ ହେଇଥାନ୍ତା ଛୁଆମାନେ? ଇଏ ବାକ୍ୟଟା subject of the verb, sorry, ହଁ, ଅବଜେକ୍ଟ ଅଫ୍ the verb ହେବ, କାହିଁକି ଇଏ ଅବଜେକ୍ଟ ଜାଗାରେ ରହିଛି। ଦେଖ, ଏଠି ଭର୍ବ ହେଲା ନା? ଭର୍ବ ପରେ କିଏ ଆସିବ? ଦେଖ, ଅବଜେକ୍ଟ ଆସିବ। ଦେଖ, ହେଲା ଛୁଆମାନେ? ତାହେଲେ ମୁଁ ଏହାକୁ ଲେଖିପାରିବି ଅବଜେକ୍ଟ ଅଫ୍ the verb. ତାହେଲେ ଇଏ ହେଇଥିଲା ଛୁଆମାନେ, ଇଏ ହେଇଥାନ୍ତା କ'ଣ? ଅବଜେକ୍ଟ ଅଫ୍ the verb. ସେ କେଉଁଠି ଆସିଲା? ଏଇ ବାକ୍ୟଟା ହେଲା ଛୁଆମାନେ, ଟିକେ କାଟିଦିଏ, ଠିକ୍ ଆସିଲାନି। ଇଏ ହେଇଥାନ୍ତା ତୁମର object of the verb, right ଛୁଆମାନେ? ୟାକୁ ବନେଇଦେଲେ। ନେକ୍ସଟକୁ ଯିବା। ମୁଁ କହିଥିଲି ମାନେ ନ ଜାଣିଲେ ବି କରିପାରିବ। ନେକ୍ସଟକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଲା କ'ଣ? You know how hard she work. ତୁମେ ଜାଣ ସେ କେତେ କଠିନ ପରିଶ୍ରମ କରନ୍ତି, ହେଲା ନା? ୟାକୁ ଦେଖ ଛୁଆମାନେ। ତାହେଲେ ସିଧା ମୁଁ କହିଥିଲି କଞ୍ଜାକ୍ସନ୍କୁ ଯିବା, ରାଇଟ୍? ବାକ୍ୟକୁ ଆସ। ଏଠି ୟୁ ତୁମର କ'ଣ ଛୁଆମାନେ? ସବଜେକ୍ଟ, ରାଇଟ୍ ଛୁଆମାନେ? ନୋ ତୁମର ଏଠାରେ ଭର୍ବ। ଏବେ ହାଉ ହେଲା ତୁମର କିଏ? କଞ୍ଜାକ୍ସନ୍। ତାପରେ ୟାର ତ ଏଠି ଇଏ ଏସିଟା ରହିବ। ଏଠି କଞ୍ଜାକ୍ସନ୍ ପରେ ଏସି ଆସେ। ହି ୱାର୍କ, ଇଏ ହେଲା ତୁମର ସେ ନାଉନ୍ କ୍ଲଜ୍, ହେଲା ନା? ଇଏ ତୁମର NC ତୁମେ ଲେଖିପାରିବ, ରାଇଟ୍? ଏବେ କ'ଣ ହେଲା ଛୁଆମାନେ, ୟାକୁ ଭଲ ଭାବରେ ଦେଖ। ଇଏ କଞ୍ଜାକ୍ସନ୍ କେଉଁଠି ଆସିଲେ? କଞ୍ଜାକ୍ସନ୍ ହିଁ ଡିସାଇଡ଼୍ କରିବ ଯେ ସବଜେକ୍ଟ ଅଫ୍ the verb ନା ଅବଜେକ୍ଟ ଅଫ୍ the verb ନା କମ୍ପ୍ଲିମେଣ୍ଟ। ଇଏ କଞ୍ଜାକ୍ସନ୍ ହେଲା, ତା ପୂର୍ବରୁ ଦେଖ କ'ଣ ଭର୍ବ ଅଛି। ମୁଁ କହିଥିଲି ନା, ଭର୍ବ ପରେ କଞ୍ଜାକ୍ସନ୍ ଯଦି ଆସିଯିବ ତାହେଲେ ସବଜେକ୍ଟ ଅଫ୍ the verb ହେବ। ତାହେଲେ ମୁଁ ଏଠାରେ କ'ଣ ଲେଖୁଛି ମାନେ? ଏଠାରେ ମୁଁ ଲେଖିବି ସବଜେକ୍ଟ ଅଫ୍ the verb. ଆଶା କରେ ଛୁଆମାନେ ବୁଝି ପାଇଗଲ। ହେଇଗଲା ନା? କିଛି ଡାଉଟ୍ ନା ଛୁଆମାନେ? ଚલો ବନେଇବା। ଇଏ ହେଇଗଲା ଛୁଆମାନେ ଅବଜେକ୍ଟ ଅଫ୍ the verb, ହେଲା ନା? ନେକ୍ସଟ ଦେଖିବା ଆଉ ୟାକୁ ବି ବୁଝିବା ଛୁଆମାନେ। The film depends on how it ends. Cinema ନିର୍ଭର କରେ କେମିତି ଇଏ ଶେଷ ହେଉଛି। ଫିଲ୍ମ ବନେଇବା ଛୁଆମାନେ, ଏଇଟା କ'ଣ ଅଛି? ହେଲା ନା? ତାହେଲେ ଡେଫିନେଟଲି ଦି ଫିଲ୍ମ ଇଏ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଡିପେଣ୍ଡସ୍ ଅନ୍ ଗୋଟେ ଭର୍ବ ଏତିକିଟା ହେଇକି, କାହିଁକି ଇଏ ଫ୍ରେଜାଲ୍ ଭର୍ବ ଆକାର ଅଛି, ରାଇଟ୍ ଛୁଆମାନେ? ଅନ୍କୁ ବି ନିଶା। ଏବେ how it ends, how ହେଲା ତୁମର ଏଠାରେ କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଆଉ ଇଏ ତାହେଲେ ନାଉନ୍ କ୍ଲଜ୍ ଏପଟେ ଆସିଲା। ଇଏ ତୁମେ ଏହାକୁ କହିପାରିବ NC, right ଛୁଆମାନେ? ଇଏ ନାଉନ୍ କ୍ଲଜ୍। ଏବେ କଞ୍ଜାକ୍ସନ୍କୁ ଦେଖ। ତୁମମାନେ କଞ୍ଜାକ୍ସନ୍ ପୂର୍ବରୁ କହିବ ପ୍ରିପୋଜିସନ୍ ଅଛି। ଇଏ ପ୍ରିପୋଜିସନ୍ ଅଛି ମାନେ ଇଏ ଗୋଟେ ଭର୍ବଟା, ଭର୍ବ ଫ୍ରେଜ୍ଟା ଇଏ, ରାଇଟ୍? ତାହେଲେ ଇଏ ଗୋଟେ ଭର୍ବ ପରେ କଞ୍ଜାକ୍ସନ୍ ଆସିଲା। ଆଉ ତୁମମାନେ କହିବ ଭର୍ବ ପରେ କଞ୍ଜାକ୍ସନ୍ ହେଲେ ସାର୍ ଆପଣ କହିଥିଲେ ଅବଜେକ୍ଟ ଅଫ୍ the verb ପୂର୍ବ ଭଳିଆ। ତାହେଲେ ଏଟାକୁ ମୁଁ ରିପିଟ୍ କରିଦେବି। ଇଏ ଆସିଗଲା ଛୁଆମାନେ ଦେଖ, ଅବଜେକ୍ଟ ଅଫ୍ the verb. କାହିଁକି ମୁଁ ବୁଝେଇଦେଲି? My decision is that he must help you. ମୋ ଡିସିଜନ୍ ଏହା ଅଟେ ଯେ ସେ ନିଶ୍ଚୟ ତୁମକୁ ହେଲ୍ପ କରିବ। ମାନେ ଜାଣିଲେ ବି, ମାନେ ତ କହିଲି ବିନା ମନେକର ମୁଁ କହିନାହିଁ ହେଲେ ବି ସିଧା ଯିବା କଞ୍ଜାକ୍ସନ୍କୁ ଛୁଆମାନେ। ଇଏ ହେଲା ମାଇ ଡିସିଜନ୍, ଯେ କି ତୁମର ସବଜେକ୍ଟ ବା ଡିସିସନ୍ ବି କିଛି ପିଲା ଲୋକମାନେ ପଢ଼ନ୍ତି ଇଜ୍। ଇଏ ହେଲା ତୁମର ଭର୍ବ, ଯେ କି ଭର୍ବ? ବି ଭର୍ବ ଅଟେ, ହେଲା ନା? ଏବେ ୟାର ତ ଏଇଠୁ ଇଜ୍ରୁ ଆରମ୍ଭ କର, that he must help you, ଇଏ ହେଲା ଗୋଟେ ନାଉନ୍ କ୍ଲଜ୍ ଛୁଆମାନେ। ଏବେ ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ? ଇଏ ଗୋଟେ କ'ଣ? ଇଏ ଏଇ ଯେ ଭର୍ବଟା ହେଲା, ଇଏ ଗୋଟେ ନା ତୁମେ ଛୁଆମାନେ ବି ଭର୍ବ ହେଲା ନା? ଇଏ ଗୋଟେ ତୁମର ବି ଭର୍ବ। ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍ଟା ତାହେଲେ କିଏ ଆସିଲା ତୁମର? ଇଏ ଦ୍ୟାଟ୍ଟା ମୁଁ କଞ୍ଜାକ୍ସନ୍ ବର୍ତ୍ତମାନ ଲେଖିନି। ଇଏ ଦ୍ୟାଟ୍ ଥିଲା ତୁମର କ'ଣ? କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଦ୍ୟାଟ୍ ଥିଲା ତୁମର କଞ୍ଜାକ୍ସନ୍। କଞ୍ଜାକ୍ସନ୍ ପୂର୍ବରୁ କ'ଣ ବି ଭର୍ବ ଆସିଲା। ଇ ଜାଗାରେ ମୁଁ ଏକ କ'ଣ କଞ୍ଜାକ୍ସନ୍, ସରି, ଇଏ ବି ଭର୍ବ। ବି ଭର୍ବ ଆସିଲା କଞ୍ଜାକ୍ସନ୍ ପୂର୍ବରୁ ମାନେ କମ୍ପ୍ଲିମେଣ୍ଟ ହେବ। କାହିଁକି ବି ଭର୍ବ କମ୍ପ୍ଲିମେଣ୍ଟ ନିଏ। ତାହେଲେ ମୁଁ ଏଠି ଲେଖିବି କମ୍ପ୍ଲିମେଣ୍ଟ ସିଧା, ହେଲା ଛୁଆମାନେ? ଇଏ ଦେଖ ଛୁଆମାନେ, ମୁଁ କମ୍ପ୍ଲିମେଣ୍ଟ ଲେଖିଲି। କାହିଁକି ଛୁଆମାନେ? କାହିଁକି ତୁମମାନେ କୁହ ସାର୍ ଏଠି ଭର୍ବ ଅଛି ବି ଭର୍ବ, ଆଉ ବି ଭର୍ବ ପରେ କଞ୍ଜାକ୍ସନ୍ ଆସିଗଲା, ତେଣୁ ମୁଁ କଞ୍ଜାକ୍ସନ୍ ଇଏ କମ୍ପ୍ଲିମେଣ୍ଟ ହେବ। ମୁଁ ପୂର୍ବରେ ବୁଝେଇଛି ଛୁଆମାନେ। ହେଇଗଲା, ଇଏ ସରିଗଲା। ଆହୁରି ଅଛି, ଆହୁରି ଅଛି ଛୁଆମାନେ, ଏଗୁଡ଼ାକ ବି ଦେଖିବା ଛୁଆମାନେ। What is in your fate cannot be avoided, ୟାକୁ ବି ବନେଇବା ଛୁଆମାନେ। ଚલો ଆରମ୍ଭ କରିବା ଛୁଆମାନେ। ପ୍ରଥମରେ ଦେଖ ହ୍ୱାଟ୍ ଅଛି ଛୁଆମାନେ, ଇଏ ଗୋଟେ କଞ୍ଜାକ୍ସନ୍ ଆସିଲା, ହେଇଗଲା ନା? ତାହେଲେ ଇଏ କଞ୍ଜାକ୍ସନ୍ ଆକାର ଆସିଲା। What is in your fate, ଏକ ଭର୍ବ ପଞ୍ଚାୟତ କହିଲି ନା ମୁଁ, ଏଇଠୁ ଦେଖ ଭର୍ବ ଇଏ କ୍ୟାନ୍, ଇଏ ହେଲା ଆଉ ଗୋଟେ ତୁମର ଭର୍ବ ହେଲା। ୟାକୁ ଆମେ କରିବା can not be ଆଭଏଡେଡ଼, ଏତିକିଟା ଇଏ ଗୋଟେ ଫ୍ରେଜ୍ ହେଲା ଗୋଟେ, ରାଇଟ୍ ଛୁଆମାନେ? ଏବେ ମୁଁ ତୁମକୁ କହିଥିଲି ମୁଁ ଛୁଆମାନେ, ଇଏ ହେଲା ଭର୍ବ, ତା ପୂର୍ବରୁ କଞ୍ଜାକ୍ସନ୍। ଭର୍ବ ପୂର୍ବରୁ ଯଦି କଞ୍ଜାକ୍ସନ୍ ଆସିଗଲା ସେମାନେ, ମୁଁ କ'ଣ କହିଥିଲି? ତାହେଲେ କଞ୍ଜାକ୍ସନ୍ ସବଜେକ୍ଟ, ଏଠି ସବଜେକ୍ଟ ପରେ ଭର୍ବ ଆସିବା ଦରକାର, ହେଲା ନା? ସବଜେକ୍ଟ ପରେ ଭର୍ବ ଆସିବା ଦରକାର ନା? ତାହେଲେ ଇଏ କେଉଁ ଜାଗା ରହିଲା କଞ୍ଜାକ୍ସନ୍ ଏଠି ହେଲା? ମାନେ ପ୍ରଥମରେ ଆସିଗଲା ଏମିତି ବି ଇଏ ସବଜେକ୍ଟ ହେବ। ତାହେଲେ କ'ଣ ଜାଗା ଅଛି ମାନେ ଏଠି ସବଜେକ୍ଟ ହେବ। ତାହେଲେ କେଉଁ ଜାଗା ରହିଲା ଏଠି ମୁଁ ଲେଖିପାରିବି। ତାହେଲେ କଞ୍ଜାକ୍ସନ୍ ତୁମେ ଦେଖିପାରୁଛ ମାନେ ଇଏ କଞ୍ଜାକ୍ସନ୍ ଏବେ ତୁମର ସବଜେକ୍ଟ ଜାଗାରେ ରହିଗଲା।
ତାହେଲେ କଞ୍ଜାକ୍ସନ୍ ଯଦି ସବଜେକ୍ଟ ଜାଗାରେ ରହୁଛି, ତାହେଲେ ସବଜେକ୍ଟ ଅଫ୍ the verb ହେବ। ତାହେଲେ ମୁଁ ଏଠି ଲେଖିପାରିବି ସବଜେକ୍ଟ ଅଫ୍ the verb. ଜାଗା ନାହିଁ ଲେଖିବା ପାଇଁ ଛୁଆମାନେ, ଏଇ ଉପରେ ଲେଖିଦେଉଛି। ଇଏ ମୁଁ ସବଜେକ୍ଟ ଅଫ୍ the verb ଲେଖିଲି, ଆଉ ୟାକୁ ମୁଁ କହିବି ଇଏ ୟା ପାଇଁ ହେଇଗଲା ନା? ସବଜେକ୍ଟ ଅଫ୍ the verb ମୁଁ ଏଠାରେ ଲେଖିଦେଲି, କାହିଁକି ଜାଗା ନାହିଁ ସେମାନେ ଜାଗା ସେଠି ଲେଖିବା ପାଇଁ। ଇଏ ହେଇଗଲା। ନେକ୍ସଟ ସେଣ୍ଟେନ୍ସଟା ବି ଦେଖିଦେବା। The matter is that they have cheated us. କଥା ଏହା ହେଉଛି, ଘଟଣାବସ୍ତୁ ଏହା ହେଉଛି, ସେମାନେ ଆମକୁ ଚିଟିଂ କରିଛନ୍ତି, ଚିଟ୍ କରିଛନ୍ତି, ଠକିଛନ୍ତି, ରାଇଟ୍ ଛୁଆମାନେ? ବନେଇବା ୟାକୁ ପୁରା କଞ୍ଜାକ୍ସନ୍ ଯିବା। ମୁଁ କହିଥିଲି ଛୁଆମାନେ, ଆଗରେ ମୁଁ ଏଠୁ ସବଜେକ୍ଟ ଭର୍ବ କହିଦିଏ। ଦି ମ୍ୟାଟର ହେଲା ତୁମର ଏଠାରେ ସବଜେକ୍ଟ, ରାଇଟ୍ ଛୁଆମାନେ? Is ହେଲା ତୁମର ଏଠାରେ ଭର୍ବ, ଯେ କି ବି ଭର୍ବ ଅଟେ। ଯେ କ'ଣ ଅଟେ ଛୁଆମାନେ? ବି ଭର୍ବ ଅଟେ, ରାଇଟ୍ ଛୁଆମାନେ? ଆଉ ଦ୍ୟାଟ୍ ହେଲା ତୁମର ଏଠି କଞ୍ଜାକ୍ସନ୍, ରାଇଟ୍? ଦେ have cheated, ଇଏ ହେଲା ତୁମର କ'ଣ କ୍ଲୋଜ୍, ନାଉନ୍ କ୍ଲୋଜ୍ଟା। That they have cheated ଏଠୁ ଆରମ୍ଭ କରିକି, ରାଇଟ୍ ଛୁଆମାନେ? ଏବେ ତୁମମାନେ କୁହ, କଞ୍ଜାକ୍ସନ୍କୁ ଦେଖିକି କୁହ ଛୁଆମାନେ। କଞ୍ଜାକ୍ସନ୍ ହେଲା ଇଏ ଦ୍ୟାଟ୍, ତା ପୂର୍ବରୁ କ'ଣ? ବି ଭର୍ବ। ତା ପୂର୍ବରୁ ବି ଭର୍ବ ଆସିଲା। କଞ୍ଜାକ୍ସନ୍ ପୂର୍ବରୁ ଯଦି ବି ଭର୍ବ ଆସିବ, ମୁଁ କ'ଣ କହିଥିଲି? କହିଥିଲି କମ୍ପ୍ଲିମେଣ୍ଟ ହେବ, କାହିଁକି ବି ଭର୍ବ ପରେ କମ୍ପ୍ଲିମେଣ୍ଟ ଆସେ। ତାର ସିଧା ସିଧା ମୁଁ ଏଠି କ'ଣ ଲେଖୁଛି ମାନେ ଏଠି ମୁଁ କମ୍ପ୍ଲିମେଣ୍ଟ ଲେଖିପାରିବି, ହେଇଗଲା ନା? ତାପରେ ମୁଁ ଏପଟେ କମ୍ପ୍ଲିମେଣ୍ଟ ଲେଖିଦିଏ। ଇଏ ଦେଖିପାରୁଛ ମାନେ ଏଠାରେ ମୁଁ କମ୍ପ୍ଲିମେଣ୍ଟ ଲେଖିଦେଲି, ହେଲା ଛୁଆମାନେ? ଯେଉଁମାନେ ବୁଝିପାରୁନ ଛୁଆମାନେ, ନିଶ୍ଚିତ କ୍ୱେଶ୍ଚନ୍ କର। ନେକ୍ସଟ ଦେଖିବା ଆଉ ବୁଝିବା ଭଲ ଭାବରେ, ହେଇଗଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସ ଅଛି, "Can you tell me who wrote the Ramayana?" କିଏ କହିପାରିବ କି ରାମାୟଣ? ତୁମେ କହିପାରିବ କି ରାମାୟଣ କିଏ ଲେଖିଥିଲେ? ବାକ୍ୟ ବନେଇବା, ବୁଝିବା ନାଇଁ ଛୁଆମାନେ? ଦେଖ, ମୂଳ କଥା ହେଲା କଞ୍ଜାକ୍ସନ୍କୁ ସିଧା ଯିବା, ହେଲା? ତା ପୂର୍ବରୁ ମୁଁ ସବଜେକ୍ଟ ଲେଖିଦେଇଛି। ଇଏ ଦେଖ ଛୁଆମାନେ, ପ୍ରଥମେ ଦେଖୁଛ ଇଏ କେନ୍। କେନ୍ ହେଲା ଗୋଟେ ଭର୍ବ, ହେଲା ମୋଡାଲ ଭର୍ବ, ହେଲା ନା? ତାପରେ ଇଏ ୟୁ, ୟୁ ହେଲା ତୁମର କ'ଣ? ସବଜେକ୍ଟ। ଟେଲ୍ ହେଲା ତୁମର ଏଠି ମେନ୍ ଭର୍ବ, ରାଇଟ୍? ମି ହେଲା ଗୋଟେ ତୁମର ଇନଡାଇରେକ୍ଟ ଅବଜେକ୍ଟ, ରାଇଟ୍ ଛୁଆମାନେ? ଇଏ ହୁ ହେଲା ତୁମର କଞ୍ଜାକ୍ସନ୍, ଅବଜେକ୍ଟଟାକୁ ବଡ଼ କରି ଲେଖେ ମୁଁ। ଆଉ ରୋଟ୍ ହେଲା ତୁମର ଏଠାରେ ଭର୍ବ, ରାଇଟ୍ ଛୁଆମାନେ? "Can you tell me who wrote?" ଆଚ୍ଛା, କଞ୍ଜାକ୍ସନ୍ ଆସିଗଲା ମାନେ ଇଏ ଏଇଠୁ ଏତିକିଟା ଇଏ ଫ୍ରେଜ୍ ହେଇଗଲା, ରାଇଟ୍ ଛୁଆମାନେ? ଇଏ ତୁମର ନାଉନ୍ କ୍ଲୋଜ୍ ଏଠୁ ଏତିକିଟା ଆସିଗଲା। ତାହେଲେ କଞ୍ଜାକ୍ସନ୍ ପୂର୍ବରୁ ମୁଁ ଦେଖତେ କହିଥିଲି ଛୁଆମାନେ, କଞ୍ଜାକ୍ସନ୍ ପୂର୍ବରୁ ମୁଁ କ'ଣ କହିଥିଲି? ଏଠି ଭର୍ବ ଅଛି, ହେଲେ କଞ୍ଜାକ୍ସନ୍ ପୂର୍ବରୁ ଅବଜେକ୍ଟ ଅଛି ନା, ସେଇଟା ବି ଇନଡାଇରେକ୍ଟ। ଆଉ ମୁଁ କ'ଣ କହିଥିଲି? ଇନଡାଇରେକ୍ଟ ଅବଜେକ୍ଟ ଅଛି ମାନେ ଡାଇରେକ୍ଟ ଅବଜେକ୍ଟ ତାପରେ ଆସିବ, ହେଲା ଛୁଆମାନେ? ଏହା ମୁଁ ଭିଡ଼ିଓରେ ଭଲ ଭାବରେ ତୁମକୁ ବୁଝେଇ ଦେଇଥିଲି। ଏଠି ମି ଥିବ, ହିମ୍ ଥିବ, ତାହେଲେ ତୁମେ ଜାଣିଥିବ, ହାର ଥିବ, ତାହେଲେ ତାପରେ ଆଉ ଗୋଟେ ନାଉନ୍ ଆସିବ, ମାନେ କ'ଣ ଇଏ ଅବଜେକ୍ଟ ଆସିବ। ତାହେଲେ ଇୟାର ତ କ'ଣ ହେଲା? ଏଇ ଯେଉଁ ଇଏ ଅବଜେକ୍ଟଟା ମି ହଉ କି ଏଠି ଯେଉଁ ଏଇ ସେଣ୍ଟେନ୍ସର ଅବଜେକ୍ଟ ହଉ, ତାହେଲେ ଇଏ ଟେଲ୍ ହିଁ ହେଲା, isn't it? ତାହେଲେ ଏବେ ହେଲା ଇଏ ସବଜେକ୍ଟ ଅଫ୍ the verb. ତାହେଲେ ଇଏ ହେଲା କ'ଣ ହେଲା? କଞ୍ଜାକ୍ସନ୍ ଆସିଲା, ତା ପୂର୍ବରୁ ଇଏ ହେଲା verb, subject of the verb ହେଲା ଛୁଆମାନେ? ସବଜେକ୍ଟ ଅଫ୍ the verb ଲେଖିଦିଆ ଛୁଆମାନେ। Sorry, object of the verb, object ଗୋଟେ ସେଣ୍ଟେନ୍ସ ଛାଡ଼ିଦେଲେ, ସରି, ଅବଜେକ୍ଟ ଅଫ୍ the ଇଏ ହେଲା ଦେଖ ଛୁଆମାନେ, ଅବଜେକ୍ଟ ଅଫ୍ the verb. ଗୋଟେ ସେଣ୍ଟେନ୍ସ ମୁଁ ଛାଡ଼ି ଦେଇଛି, ତାକୁ ଆଲୋଚନା କରିବା। ବୁଝିଗଲା ଛୁଆମାନେ? କାହିଁକି ଇଏ ଆସିଲା ତୁମର କଞ୍ଜାକ୍ସନ୍, ତା ପୂର୍ବରୁ verb, object of the verb, right ଛୁଆମାନେ? ୟାକୁ ବି ବୁଝିବା। Shanti did not know that her uncle had come. ଶାନ୍ତି ଜାଣିନଥିଲେ ଯେ ତାଙ୍କର ଅଙ୍କଲ, ମାମୁଁ, କକା ଯାହା ବି କୁହ, ଆସିଥିଲେ। ଏଠି ଦେଖ ତୁମେ, ଗ୍ରାମାର ତା ପୂର୍ବରୁ ୟୁଜ୍ ହେଇଛି। ଦେଖ, ଇଏ ଦେଖ, ଇଏ V2ରେ ଅଛି ଛୁଆମାନେ। ଆଉ ଏଇ ସେଣ୍ଟେନ୍ସଟା ଦେଖ, ଇଏ ହେଡ୍ ପ୍ଲସ୍ V3ରେ। ଦୁଇଟା ଆକ୍ସନ୍ ଯଦି ଆଗ ପଛ ହେଇଥାଏ, ରିସେଣ୍ଟ ଆଉ ଆର୍ଲିୟର, ଆର୍ଲିୟରଟା ହେଡ୍ ପ୍ଲସ୍ V3ରେ ଯିବ, ଯାହାକି ଏଠାରେ ଅଛି। ଏଇଟା ବିଫୋର୍ ଆଫ୍ଟରରେ ସାଧାରଣତଃ ହୁଏ। ବନେଇବା ଛୁଆମାନେ। ଏଠି ଦେଖ, ଇଏ ଶାନ୍ତି ଯିଏକି ତୁମର ଏଠାର କର୍ତ୍ତା ଅଛି ଏ ବାକ୍ୟର। Did not no ହେଲା ତୁମର ଏଠାରେ ଭର୍ବ, ନଟ୍ଟା ତୁମର ଆଡ଼ଭର୍ବଟା ହେଲା ନା? ଇଏ ଦେଖିପାରୁଛ that, that ହେଲା ତୁମର କଞ୍ଜାକ୍ସନ୍, ରାଇଟ୍ ମାନେ? ଦ୍ୟାଟ୍ରୁ ଆରମ୍ଭ କରି ହାର ଆଙ୍କଲ୍ ହେଡ୍ କାମ୍ ଏତିକିଟା ପର୍ଯ୍ୟନ୍ତ ସବୁ ନାଉନ୍ କ୍ଲଜ୍ ତୁମର ହେଲା। ଏବେ ତୁମକୁ ଡାଉଟ୍ ଆସୁଛି କିଛି ମାନେ? ଦେଖ, ମୁଁ କ'ଣ କହିଥିଲି ଏଠି ଦେଖ, ଇଏ ହେଲା ତୁମର କଞ୍ଜାକ୍ସନ୍, ତା ପୂର୍ବରୁ ତ ଭର୍ବ ଅଛି, ରାଇଟ୍? କଞ୍ଜାକ୍ସନ୍ ପୂର୍ବରୁ ଯଦି ଭର୍ବ ଆସିଲା, ମୁଁ କହିଥିଲି କଞ୍ଜାକ୍ସନ୍ ପୂର୍ବରୁ ଯଦି ଭର୍ବ ଆସିଲା ଆଉ ଇଏ ବି ଭର୍ବ ନୁହେଁ, ତାହେଲେ ତ ଅବଜେକ୍ଟ ଅଫ୍ the verb OV। ତାହେଲେ ଇଏ ବି କ'ଣ ହେବ ମାନେ?
ଅବଜେକ୍ଟ ଅଫ୍ the verb ହେବ। ବୁଝିପାରିଲନି? ଆଉ ଥରେ କହିଦିଏ। ଇଏ ଦେଖ, କଞ୍ଜାକ୍ସନ୍ କହିଲି ନା, କଞ୍ଜାକ୍ସନ୍ ପୂର୍ବରୁ କ'ଣ ଆସିଲା? ଇଏ ଭର୍ବ ଦେଖିପାରୁଛ। ଇଏ ତ ଭର୍ବଟା ନା, ଇଏ ନ, ଏ ତ ନଟା କ'ଣ ଭର୍ବଟା ହେଲା ନା? ଇଏ ନଟା ତୁମର ଭର୍ବଟା। ଅଲଗା ଜାଗାରେ ମୁଁ ଇଏ ଲେଖି, ଏଇ ନଟା ଭର୍ବ ଅଛି, କିଛି ନା, ଏତିକି ଏଇଟା ଭର୍ବ ପ୍ରାୟ ହେଲା, ହେଲା ନା? ତାହେଲେ କଞ୍ଜାକ୍ସନ୍ ପୂର୍ବରୁ ଭର୍ବ ଆସିଲା, ତାହେଲେ ଏଇ ଅବଜେକ୍ଟ ଅଫ୍ the verb. ପୁଣି ଲେଖା, ଇଏ ହେଲା ଅବଜେକ୍ଟ ଅଫ୍ the verb. ବୁଝିପାରିଲ ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। No one can say how the war will come to an end. କେହି କହିପାରିବେ ନାହିଁ କେମିତି ଏ ଯୁଦ୍ଧର ପରିସମାପ୍ତି ଗୋଟେ। ଏବେ ଯେମିତିକା ୟୁକ୍ରେନ୍ ରାସିଆ ଯୁଦ୍ଧ ଚାଲିଛି, 3 ବର୍ଷ କାଳ ହେଇଗଲା, ଚାଲିଛି ଚାଲିଛି। ବନେଇବା। ଏବେ ଦେଖ ମାନେ, ଇଏ ହେଲା ନୋ ୱାନ୍, ଇଏ ହେଲା ତୁମର ବାକ୍ୟର କର୍ତ୍ତା। କେନ୍ ସେ, ଇଏ ହେଲା ଭର୍ବ ଫ୍ରେଜ୍, କେନ୍ ହେଲା ମଡାଲ, ସେ ହେଲା ମେନ୍ ଭର୍ବ, ହାଉ ହେଲା ତୁମର ଏଠାରେ କଞ୍ଜାକ୍ସନ୍। ହାଉକୁ ମିଶେଇକି the war will come to an end, ଇଏ ହେଲା ତୁମର ନାଉନ୍ କ୍ଲଜ୍, ରାଇଟ୍ ମାନେ? ଏବେ ଇଏ କେଉଁ ଜାଗାରେ ଅଛି ସେଇଟା ଦେଖିବା ଦରକାର। କ୍ଲଜ୍ କଞ୍ଜାକ୍ସନ୍କୁ ଦେଖ, କଞ୍ଜାକ୍ସନ୍ ଇଏ ତା ପୂର୍ବରୁ ଭର୍ବ। ଇଏ କ'ଣ ହେଲା? ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍ ପୂର୍ବରୁ ଭର୍ବ ଆସିଲେ ଅବଜେକ୍ଟ ଅଫ୍ the verb. ମୁଁ ଏଠାରେ ଲେଖିଦେଇଛି, ମାନେ ତୁମେ ଭିଡ଼ିଓ ଦେଖୁଥିବ ହେଲେ ପୂର୍ବ ଭିଡ଼ିଓରେ ଏଠାରେ ଲେଖିଦେଇଛି। ଇଏ ସବୁ ଅବଜେକ୍ଟ ଅଫ୍ the verb ଲେଖିଛି, ସବୁ କମ୍ପ୍ଲିମେଣ୍ଟ ପୁରା ବୁଝେଇଛି ତୁମକୁ ମୁଁ, ହେଇଗଲା ଭଲ ଭାବରେ। ପୂର୍ବ ଭିଡ଼ିଓରେ ଦେଖିଛ ଯେଉଁମାନେ, ସେମାନେ ଜାଣିଥିବ କେମିତି ମୁଁ ସେ ବୁଝେଇଥିଲି, ହେଲା ନା? ତାହେଲେ ଇଏ କ'ଣ ହେବ ଏବେ? ଇୟାର ତ ଇଏ ହେବ କ'ଣ? ଦେଖ ମାନେ, ଇଏ ହେଲା କଞ୍ଜାକ୍ସନ୍, ତା ପୂର୍ବ verb, object of the verb, ମାନେ ଇଏ ହିଁ ରିପିଟ୍, ସେ ଆଣି ଲେଖିବା ଅବଜେକ୍ଟ ଅଫ୍ the verb ହେଲା ଛୁଆମାନେ, ରାଇଟ୍ ଛୁଆମାନେ? କାହିଁକି କେମିତି ହେଉଛି ମୁଁ ବୁଝେଇଦେଲି। ଆଉ ଯେଉଁମାନେ ବୁଝିପାରୁନ, ନିଶ୍ଚିତ ଭାବରେ ଲେଖ ଛୁଆମାନେ। ମୋର ଫାର୍ଷ୍ଟ ପ୍ରାୟୋରିଟି ହେଲା ତୁମେ କେମିତି ବୁଝିବ, ହେଲା ଛୁଆମାନେ? ଆଉ ଯଦି ମୁଁ 1% ବି ବୁଝେଇବାରେ ତୁମକୁ ସମର୍ଥ ହେଲି, ତାହେଲେ ମୁଁ ଖୁସି ମନେ କରିବି, ହେଲା ଛୁଆମାନେ? Mr. Gupta surprised that he would put some flower on her brother's grave. ଇଏ ହେଲା ବାକ୍ୟ, ୟାକୁ ବି ବନେଇବା ଆଉ କଞ୍ଜାକ୍ସନ୍ ସିଧା ଖୋଜିବା। ପ୍ରଥମ ଦେଖିଛ ମାନେ ବାକ୍ୟଟାରେ ଇଏ ଦେଖୁଛ ମିଷ୍ଟର ଗୁପ୍ତା, ଡେଫିନେଟଲି ଇଏ ସେଣ୍ଟେନ୍ସର ସବଜେକ୍ଟ ଅଟେ। ସରି, ପ୍ରମିସ୍, ସରପ୍ରାଇଜ୍ ପଡ଼ିଲି ଏଟାକୁ ମୁଁ। ଇଏ ପ୍ରମିସ୍ ହେଲା ତୁମର ଭର୍ବ, ହେଲା ମାନେ? ଆଉ ଦ୍ୟାଟ୍ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ତାହେଲେ ଦ୍ୟାଟ୍କୁ ମିଶେଇକି he would put some flowers on her brother grave, ଇଏ ହେଲା ଥରେ କ୍ଲଜ୍, ରାଇଟ୍ ମାନେ? ଏବେ କିଛି ଦେଖିବା ନା, କଞ୍ଜାକ୍ସନ୍ ଦେଖ, ଇଏ ତା ପୂର୍ବରୁ ଭର୍ବ ଅଛି। ତାହେଲେ ଏଠି କ'ଣ ଲେଖୁଛ ମାନେ? ସବଜେକ୍ଟ ଅଫ୍ the verb ଏଠାରେ ମୁଁ ଲେଖିଦେବି। ବୁଝିପାରିଲ ମାନେ? ଇଏ ଦେଖ, କଞ୍ଜାକ୍ସନ୍, ତା ପୂର୍ବରୁ ଭର୍ବ, ଆଉ କଞ୍ଜାକ୍ସନ୍ ପୂର୍ବରୁ ଭର୍ବ ହେଲେ ମୁଁ କହିଥିଲି ଅବଜେକ୍ଟ ଅଫ୍ the verb ଲେଖିବା। ତାହେଲେ ଏମିତି ଭାବରେ ଛୁଆମାନେ ଇଏ ଏକ୍ସରସାଇଜ୍ ଆଜି ସରିଗଲା। ଆଶା କରେ ଛୁଆମାନେ ବୁଝି ପାଇଅଛ। ଯେଉଁମାନେ ବୁଝିପାରିନ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖ। ମୁଁ ଚେଷ୍ଟା କରିଛି ତୁମକୁ ଭଲ ଭାବରେ ବୁଝେଇବା ପାଇଁ। ଆଉ ତଥାପି ଯଦି ମୁଁ ବୁଝେଇବାରେ ସମର୍ଥ ହେଲିନି, ତାହେଲେ ବି ତୁମର ଲେଖ। ଆଉ ଯେଉଁମାନେ ଯେଉଁଠି ବୁଝିପାରିଲନି, ସେମାନେ ବି ଲେଖ, ହେଇଗଲା? ମୁଁ କହିଥିଲି ମାନେ ନ ଜାଣିକି ବି ଏଗା ସବୁ କରିପାରିବା। ମୁଁ ଏତିକି ପଢ଼େଇଦେଲି, ହେଇଗଲା ଛୁଆମାନେ? ଚલો, ଆଜି ଆଶା କରେ ବୁଝିପାରୁଛ। ବାଏ।